କହିଲେ ସେଥିରେ ଲୋକପାଳ ବିଲ୍ ଉପରେ ଆଉ ବହୁତ କିଛି ଲେଖାଯାଉ। ଲୋକଙ୍କ ମନରେ ଲୋକପାଳ ବିଲ୍ ଯେଉଁ ବହୁତ ପ୍ରଶ୍ନ ଅଛି ଯେ ଲୋକପାଳ ବିଲ୍ କ'ଣ, ଆମେ କ'ଣ କହିଯାଉଛୁ, ଗଭର୍ଣ୍ଣମେଣ୍ଟ କ'ଣ ଗୁମରାହ କରିବାକୁ ଚାହୁଁଛି ଏବଂ ଅପୋଜିସନ୍ ପାର୍ଟି କ'ଣ କହିବାକୁ ଚାହୁଁଛି ଏବଂ ଜନସାଧାରଣ କ'ଣ ହିତ, ସେଇଟା ଆପଣ ସେ ୱେବସାଇଟ୍ରେ ଦେଖାନ୍ତୁ। ଏବଂ ଡେଫିନେଟଲି ଆମେ ତାରି ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ଏବଂ ଆନ୍ନା ହଜାରେ ଯେଉଁ ଆମର 15 ଅଗଷ୍ଟ ଯେଉଁ ଅନ୍ଧେରା କରିବାର ଅଛି, ଦ ସୁଇଚ୍ ଅଫ୍ ଲାଇଟ୍ 8ଟା 9ଟା, ସେ ବିଷୟରେ ସେ ବହୁତ ପ୍ରସନ୍ନିତ ହେଲେ ଏବଂ କହିଲେ ମୁଁ ସମସ୍ତ ଭାରତରେ ଯେଉଁ ଲୋକପାଳ ବିଲ୍ ପାଇଁ ମୁଁ ଯେଉଁ ଚାଲିଛି, ସମସ୍ତ ରାଜ୍ୟରେ ମୁଁ ବୁଲିବି, ଲୋକପାଳ ବିଷୟରେ ଲୋକଙ୍କ ଭିତରେ ଜାଗୃତ କରିବି। ସେଥିରେ ମୁଁ ଏଇ ୱେବସାଇଟ୍ ବିଷୟରେ ଏବଂ ଏ ଯେଉଁ 15 ଅଗଷ୍ଟ ସୁଇଚ୍ ଅଫ୍ ଲାଇଟ୍ 8ଟା 9ଟା ସେଇଟା ବି ମୁଁ ପ୍ରଚାର କରିବି। ସେଇଟା ମୁଁ ସମସ୍ତ ରାଜ୍ୟରେ ସମସ୍ତ ବ୍ୟକ୍ତିଙ୍କୁ ନଜରରେ ଆଣିବି ଯେ ମୋତେ ସମର୍ଥନ କରିବାର ଅଛି। ତା 15 ଅଗଷ୍ଟ 8ଟା 9ଟା power off for support of Anna Hazare.